ଓମ୍ ଶାନ୍ତି। 27/8/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଏହି ବେଶ୍ୟାଳୟକୁ ଶିବାଳୟ କରିବା ପାଇଁ ଆସିଛନ୍ତି। ତୁମର କର୍ତ୍ତବ୍ୟ ହେଲା ବେଶ୍ୟାମାନଙ୍କୁ ମଧ୍ୟ ଈଶ୍ୱରୀୟ ସନ୍ଦେଶ ଦେଇ ସେମାନଙ୍କର କଲ୍ୟାଣ କରିବା। ବାବା ଏହି ବେଶ୍ୟାଳୟକୁ ଶିବାଳୟ କରିବା ପାଇଁ ଆସିଛନ୍ତି। ତୁମର କର୍ତ୍ତବ୍ୟ ହେଲା ବେଶ୍ୟାମାନଙ୍କୁ ମଧ୍ୟ ଈଶ୍ୱରୀୟ ସନ୍ଦେଶ ଦେଇ ସେମାନଙ୍କର କଲ୍ୟାଣ କରିବା। ପ୍ରଶ୍ନ: କେଉଁ ସନ୍ତାନମାନେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି? କେଉଁ ସନ୍ତାନମାନେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି? ଉତ୍ତର: ଯେଉଁମାନେ କୌଣସି କାରଣରୁ ମୁରଲୀ ମିସ୍ କରିଥାନ୍ତି, ଅର୍ଥାତ୍ ଶୁଣନ୍ତି ନାହିଁ, ସେମାନେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି। କେତେକ ସନ୍ତାନ ତ ପରସ୍ପର ମଧ୍ୟରେ ରୁଷିବା କାରଣରୁ କ୍ଲାସକୁ ହିଁ ଆସନ୍ତି ନାହିଁ। କୌଣସି ନା କୌଣସି ବାହାନା କରି ଘରେ ଶୋଇ ରୁହନ୍ତି। ଏହାଦ୍ୱାରା ସେମାନେ ନିଜର ହିଁ କ୍ଷତି କରିଥାନ୍ତି। କାହିଁକି ନା ବାବା ତ ପ୍ରତ୍ୟହ କୌଣସି ନା କୌଣସି ନୂଆ ନୂଆ ଉପାୟମାନ ବତାଉଛନ୍ତି। ଯଦି ନ ଶୁଣିବ, ତେବେ ଧାରଣା କିପରି କରିବ? ଓମ୍ ଶାନ୍ତି। ମିଠା ମିଠା ମଧୁର ସନ୍ତାନମାନେ ଏକଥା ତ ଜାଣିଛନ୍ତି ଯେ ବର୍ତ୍ତମାନ ଆମେ ବିଶ୍ୱର ମାଲିକ ହେବା ପାଇଁ ପୁରୁଷାର୍ଥ କରୁଛୁ। ଯଦିଓ ମାୟା ମଧ୍ୟ ଭୁଲାଇ ଦେଉଛି, କାହା କାହାକୁ ତ ସାରା ଦିନ ଭୁଲାଇ ଦେଉଛି, ବିଲକୁଲ ମନେ ପକାଉନାହାନ୍ତି, ଯାହା ଫଳରେ କି ଖୁସି ରହିବ। ଆମକୁ ଭଗବାନ ପଢ଼ାଉଛନ୍ତି, ଏକଥା ମଧ୍ୟ ଭୁଲି ଯାଉଛନ୍ତି। ଭୁଲିଯିବା କାରଣରୁ ପୁଣି କୌଣସି ସେବା କରିପାରୁନାହାନ୍ତି। ରାତ୍ରିରେ ବାବା ବୁଝାଇଲେ, ଅଧମରୁ ଅଧମ ଯେଉଁ ବେଶ୍ୟାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସେବା କରିବା ଦରକାର। ବେଶ୍ୟାମାନଙ୍କ ପାଇଁ ତୁମେ ଘୋଷଣା କର ଯେ ତୁମେ ବାବାଙ୍କର ଏହି ଜ୍ଞାନକୁ ଧାରଣ କଲେ ସ୍ୱର୍ଗର ବିଶ୍ୱ ମହାରାଣୀ ହୋଇପାରିବ। ସାହୁକାରମାନେ ମଧ୍ୟ ହୋଇପାରିବେ ନାହିଁ। ଯିଏ ବୁଦ୍ଧିବାନ, ଲେଖାପଢ଼ା କରିଛନ୍ତି, ସେମାନେ ବ୍ୟବସ୍ଥା କରିବେ। ବେଶ୍ୟାମାନଙ୍କୁ ଜ୍ଞାନ ଦେଲେ ବିଚାରୀ ବହୁତ ଖୁସି ହେବେ, କାହିଁକି ନା ସେମାନେ ମଧ୍ୟ ଅବଳା, ତାଙ୍କୁ ତୁମେ ବୁଝାଇ ପାରିବ। ବାବା ବହୁତ ଉପାୟମାନ ବୁଝାଉଛନ୍ତି। କୁହ, ତୁମେ ହିଁ ଶ୍ରେଷ୍ଠ ଥିଲ ଯିଏ ଭ୍ରଷ୍ଟ ହୋଇଛ। ତୁମମାନଙ୍କ ପାଇଁ ହିଁ ଭାରତର ନାମ ବେଶ୍ୟାଳୟ ହୋଇଛି। ଏହି ପୁରୁଷାର୍ଥ କରିବା ଦ୍ୱାରା ପୁଣି ତୁମେ ଶିବାଳୟକୁ ଯାଇପାରିବ। ତୁମେ ଏବେ ପଇସା ପାଇଁ କେତେ ଖରାପ କାମ କରୁଛ। ବର୍ତ୍ତମାନ ଏସବୁ ଛାଡ଼। ଏପରି ବୁଝାଇବା ଦ୍ୱାରା ସେମାନେ ବହୁତ ଖୁସି ହେବେ। ତୁମକୁ କେହି ଅଟକାଇ ପାରିବେ ନାହିଁ। ଏହା ତ ଭଲ କଥା ଅଟେ ନା? ଭଗବାନ ଗରିବର ବନ୍ଧୁ ଅଟନ୍ତି। ପଇସା ପାଇଁ ବହୁତ ଖରାପ କାମ କରୁଛନ୍ତି। ସେମାନଙ୍କର ଯେପରିକି ବ୍ୟବସାୟ ଅଟେ। ବର୍ତ୍ତମାନ ପିଲାମାନେ କହୁଛନ୍ତି, କିପରି ସେବା ବୃଦ୍ଧି ହେବ, ଆମେ ଉପାୟ ବାହାର କରିବୁ। କେତେକ ସନ୍ତାନ କୌଣସି ନା କୌଣସି କଥାରେ ରୁଷି ଯାଉଛନ୍ତି, ପାଠପଢ଼ା ମଧ୍ୟ ଛାଡ଼ି ଦେଉଛନ୍ତି। ଏହି କଥା ବୁଝୁନାହାନ୍ତି ଯେ ଯଦି ଆମେ ନ ପଢ଼ିବୁ, ତେବେ ନିଜର ହିଁ କ୍ଷତି କରିବୁ। ରୁଷିକରି ବସି ଯାଉଛନ୍ତି। ଅମୁକ ମୋତେ ଏକଥା କହିଲେ, ଏପରି କହିଲେ, ସେଥିପାଇଁ ଆସିବା ମଧ୍ୟ ବନ୍ଦ କରିଦିଅନ୍ତି। ସପ୍ତାହରେ ଖୁବ୍ କଷ୍ଟରେ ଥରେ ଅଧେ ଆସିଥାନ୍ତି। ବାବା ତ ମୁରଲୀରେ କେତେ କ'ଣ ରାୟ ଦେଇ ଚାଲିଛନ୍ତି। ମୁରଲୀ ତ ଶୁଣିବା ଦରକାର ନା? କ୍ଲାସକୁ ଯେବେ ଆସିବେ ତେବେ ହିଁ ଶୁଣିବେ। ଏପରି ବହୁତ ଅଛନ୍ତି, କାରଣେ ଅକାରଣେ ବାହାନା କରି ଶୋଇ ରହିବେ। ଆଚ୍ଛା, ଆଜି ଯିବା ନାହିଁ? ଆରେ ବାବା ଏପରି ଭଲ ଭଲ ପଏଣ୍ଟ ଶୁଣାଉଛନ୍ତି, ସେବା କରିବ ତେବେ ତ ଉଚ୍ଚ ପଦ ପାଇବ। ଏହା ହେଉଛି ପାଠପଢ଼ା। ବନାରସ ହିନ୍ଦୁ ୟୁନିଭର୍ସିଟି ଇତ୍ୟାଦିରେ ଶାସ୍ତ୍ର ବହୁତ ପଢ଼ିଥାନ୍ତି। ଅନ୍ୟ କୌଣସି ବ୍ୟବସାୟ ନଥିଲେ ଶାସ୍ତ୍ର କଣ୍ଠସ୍ଥ କରି ସତ୍ସଙ୍ଗ ଆରମ୍ଭ କରିଦିଅନ୍ତି, କିନ୍ତୁ ସେଥିରେ ଲକ୍ଷ୍ୟ ଆଦି କିଛି ନାହିଁ। ଏହି ପାଠପଢ଼ା ଦ୍ୱାରା ତ ସମସ୍ତଙ୍କର ଜୀବନ ନୌକା ପାର ହୋଇଥାଏ। ତେଣୁ ତୁମକୁ ଏହିଭଳି ଅଧମମାନଙ୍କର ସେବା କରିବାକୁ ହେବ। ଧନୀ ଲୋକମାନେ ଯେତେବେଳେ ଦେଖିବେ ଏଠାକୁ ଏହିଭଳି ସବୁ ବେଶ୍ୟାମାନେ ଆସୁଛନ୍ତି, ତେବେ ସେମାନଙ୍କର ଆସିବା ପାଇଁ ଇଚ୍ଛା ହେବ ନାହିଁ। ଦେହ ଅଭିମାନ ରହିଛି ନା, ତାଙ୍କୁ ଲଜ୍ଜା ଲାଗିବ। ଆଚ୍ଛା, ତେବେ ସେମାନଙ୍କ ପାଇଁ ଗୋଟିଏ ଅଲଗା ସ୍କୁଲ ଖୋଲିଦିଅ ଶରୀର ନିର୍ବାହ ଅର୍ଥେ। ସେହି ପାଠପଢ଼ା ତ ପାଇ ପଇସାର ଅଟେ। ଏହା ତ ହେଉଛି 21 ଜନ୍ମ ପାଇଁ। ଅନେକଙ୍କର କଲ୍ୟାଣ ହୋଇଯିବ। ପ୍ରାୟତଃ ମାତାମାନେ ପଚାରୁଛନ୍ତି, ବାବା, ଘରେ ଗୀତା ପାଠଶାଳା ଖୋଲିବୁ? ସେମାନଙ୍କୁ ଈଶ୍ୱରୀୟ ସେବାର ସଉକ ରହିଛି। ପୁରୁଷମାନେ ତ ଇଆଡ଼େ ସିଆଡ଼େ କ୍ଲବ ଆଦିକୁ ଯାଇଥାନ୍ତି। ସାହୁକାର ଲୋକଙ୍କ ନିମନ୍ତେ ତ ଏହିଠାରେ ହିଁ ସ୍ୱର୍ଗ ଅଟେ। କେତେ ଫ୍ୟାସନ୍ ଆଦି କରୁଛନ୍ତି। କିନ୍ତୁ ଦେବତାମାନଙ୍କର ଦେଖ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, କେତେ ଫରକ ଅଛି। ଏମିତି ବି ତୁମକୁ ଏଠାରେ ସତ୍ୟ କଥା ଶୁଣାଯାଉଥିବାରୁ କେତେ କମ୍ ଲୋକ ଆସୁଛନ୍ତି, ତାହା ପୁଣି ଗରିବମାନେ। ଭକ୍ତି ମାର୍ଗର ବିଭିନ୍ନ ସ୍ଥାନକୁ ତୁରନ୍ତ ଚାଲିଯାଉଛନ୍ତି। ସେଠାକୁ ମଧ୍ୟ ସାଜସଜା ହୋଇଯାଉଛନ୍ତି। ଗୁରୁମାନେ ନିର୍ବନ୍ଧ ମଧ୍ୟ କରାଇଥାନ୍ତି। ଏଠାରେ ଯଦି କାହାର ନିର୍ବନ୍ଧ କରାଯାଉଛି, ତେବେ ମଧ୍ୟ ରକ୍ଷା କରିବା ପାଇଁ। କାମ ଚିତା ଉପରେ ଚଢ଼ିବାରୁ ବଞ୍ଚିଯିବେ। ଜ୍ଞାନ ଚିତା ଉପରେ ବସି ପଦ୍ମାପଦମ ଭାଗ୍ୟଶାଳୀ ହୋଇଯିବେ। ମା ବାପାଙ୍କୁ ବୁଝାଯାଉଛି, ଏହି ବର୍ବାଦୀର ଧନ୍ଦାକୁ ଛାଡ଼ି ଚାଲ ସ୍ୱର୍ଗକୁ। ସେମାନେ କହୁଛନ୍ତି, କ'ଣ କରିବୁ, ଏହି ଦୁନିଆବାଲା ଆମ ଉପରେ ବିଗିଡ଼ିବେ। ଯେଉଁମାନେ କୁଳର ନାମ ବଦନାମ କରୁଛନ୍ତି। ବିବାହ ନ କରାଇବା ନିୟମ ବିରୁଦ୍ଧ ଅଟେ। ଲୋକ ଲାଜ କୁଳମର୍ଯ୍ୟାଦା ଛାଡ଼ୁନାହାନ୍ତି। ଭକ୍ତି ମାର୍ଗରେ ଗାନ କରିଥାନ୍ତି, ମୋର ତ ଜଣଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହିଁ। ମୀରାଙ୍କର ମଧ୍ୟ ଏ ସମ୍ବନ୍ଧରେ ଗୀତ ରହିଛି। ନାରୀମାନଙ୍କ ମଧ୍ୟରେ ନମ୍ବର 1 ଭକ୍ତିନୀ ମୀରା ଅଟନ୍ତି। ପୁରୁଷଙ୍କ ମଧ୍ୟରେ ନାରଦଙ୍କର ଗାୟନ ରହିଛି। ନାରଦଙ୍କର ମଧ୍ୟ କାହାଣୀ ରହିଛି ନା? ଯଦି ତୁମକୁ କେହି ନୂଆ ଲୋକ କହନ୍ତି, ମୁଁ ଲକ୍ଷ୍ମୀଙ୍କୁ ବରଣ କରିପାରିବି, ତେବେ କୁହ, ନିଜକୁ ଦେଖ, ଯୋଗ୍ୟ ଅଟ? ପବିତ୍ର ସର୍ବଗୁଣ ସମ୍ପନ୍ନ ଅଟ? ଏହା ହେଉଛି ବିକାରୀ ପତିତ ଦୁନିଆ। ବାବା ଆସିଛନ୍ତି ଏଥିରୁ ଉଦ୍ଧାର କରି ପବିତ୍ର କରିବା ପାଇଁ। ପବିତ୍ର ହୁଅ, ତେବେ ଯାଇ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇପାରିବ। ଏଠାରେ ବାବାଙ୍କ ପାଖକୁ ଆସି ପ୍ରତିଜ୍ଞା କରି ଘରେ ଯାଇ ବିକାରଗ୍ରସ୍ତ ହେଉଛନ୍ତି। ଏପରି ଅନେକ ସମାଚାର ଆସୁଛି। ବାବା କହୁଛନ୍ତି, ଏହିପରି ବ୍ୟକ୍ତିଙ୍କୁ ଯେଉଁ ବ୍ରାହ୍ମଣୀ ଏଠାକୁ ଆଣୁଛନ୍ତି, ତାଙ୍କ ଉପରେ ମଧ୍ୟ ଦୋଷ ଲାଗୁଛି। ଇନ୍ଦ୍ରସଭାର କାହାଣୀ ମଧ୍ୟ ରହିଛି ନା? ତେଣୁ ଆଣିଥିବା ବ୍ରାହ୍ମଣୀଙ୍କୁ ମଧ୍ୟ ଦଣ୍ଡର ଭାଗୀ ହେବାକୁ ହେବ। ବାବା ସର୍ବଦା ବ୍ରାହ୍ମଣୀମାନଙ୍କୁ କହୁଛନ୍ତି, ଅପରିପକ୍ୱ ସନ୍ତାନମାନଙ୍କୁ ଆଣ ନାହିଁ, ତୁମ ସ୍ଥିତି ମଧ୍ୟ ତଳକୁ ଖସିଯିବ। କାହିଁକି ନା ବେନିୟମ ଭାବରେ ଆଣିଛ। ବାସ୍ତବରେ ବ୍ରାହ୍ମଣୀ ହେବା ବହୁତ ସହଜ, 10-15 ଦିନରେ ହୋଇପାରିବେ। ବାବା କାହାକୁ ବି ହେଲେ ବୁଝାଇବା ପାଇଁ ବହୁତ ସହଜ ଯୁକ୍ତି ବତାଉଛନ୍ତି। ତୁମେ ଭାରତବାସୀ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ, ସ୍ୱର୍ଗବାସୀ ଥିଲ, ଏବେ ନର୍କବାସୀ ହୋଇଯାଇଛ। ପୁଣି ସ୍ୱର୍ଗବାସୀ ହେବାକୁ ପଡ଼ିବ। ତେଣୁ ଏହି ବିକାରକୁ ଛାଡ଼, କେବଳ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। କେତେ ସହଜ କଥା, କିନ୍ତୁ କେତେକ ବିଲକୁଲ ବୁଝୁନାହାନ୍ତି। ନିଜେ ହିଁ ବୁଝୁନାହାନ୍ତି, ତେଣୁ ଅନ୍ୟମାନଙ୍କୁ କ'ଣ ବୁଝାଇବେ? ବାନପ୍ରସ୍ଥ ଅବସ୍ଥାରେ ମଧ୍ୟ ମୋହର ଆକର୍ଷଣ ଆସୁଛି। ଆଜିକାଲି ବାନପ୍ରସ୍ଥର ନିୟମରେ ଚାଲୁନାହାନ୍ତି। ତମୋ ପ୍ରଧାନ ଅଟନ୍ତି ନା, ଏହିଠାରେ ହିଁ ମୋହଗ୍ରସ୍ତ ହୋଇ ରହୁଛନ୍ତି। ଆଗରୁ ବାନପ୍ରସ୍ଥୀମାନଙ୍କର ବଡ଼ ବଡ଼ ଆଶ୍ରମ ଥିଲା, ଆଜିକାଲି ଏତେ ଆଶ୍ରମ ନାହିଁ। 80-90 ବର୍ଷର ହେଲେ ମଧ୍ୟ ଘରଦ୍ୱାର ଛାଡ଼ୁନାହାନ୍ତି। ବୁଝୁନାହାନ୍ତି ଯେ ବାଣୀରୁ ଉର୍ଦ୍ଧ୍ୱ ନିର୍ବାଣ ଧାମକୁ ଯିବାକୁ ହେବ। ଏବେ ଈଶ୍ୱରଙ୍କୁ ସ୍ମରଣ କରିବାକୁ ହେବ। ଭଗବାନ କିଏ ଏକଥା ସମସ୍ତେ ଜାଣିନାହାନ୍ତି। ସର୍ବବ୍ୟାପୀ କହିଦେଉଥିବାରୁ କାହାକୁ ମନେ ପକାଇବେ? ଏକଥା ମଧ୍ୟ ବୁଝୁନାହାନ୍ତି ଯେ ଆମେ ହେଉଛୁ ପୂଜାରୀ। ବାବା ତ ତୁମକୁ 21 ଜନ୍ମ ପାଇଁ ପୂଜାରୀରୁ ପୂଜ୍ୟ କରାଉଛନ୍ତି। ଏଥିପାଇଁ ପୁରୁଷାର୍ଥ ତ କରିବାକୁ ପଡ଼ିବ ନା? ବାବା ବୁଝାଉଛନ୍ତି, ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଏବେ ଆମକୁ ଘରକୁ ଯିବାକୁ ହେବ। ବାସ୍, ଏହି ନିଶା ରହୁ, ସେଠାରେ ବିକାରୀ କାର୍ଯ୍ୟ ହେବ ନାହିଁ। ବାବା ଆସି ସେହି ପବିତ୍ର ଦୁନିଆ ପାଇଁ ପ୍ରସ୍ତୁତି କରାଉଛନ୍ତି।
ସେବାଯୋଗ୍ୟ ଗେହ୍ଲା ପିଲାମାନଙ୍କୁ ତ ନୟନ ଉପରେ ବସାଇ ନେଇଯିବେ। ତେବେ ଅପବିତ୍ର ଅଧମମାନଙ୍କର ଉଦ୍ଧାର କରିବା ପାଇଁ ବାହାଦୁରୀ ଦରକାର। ଦୁନିଆର ସରକାରଙ୍କର ତ ବଡ଼ ବଡ଼ ଦଳ ରହିଛନ୍ତି, ପଢ଼ି ଲେଖି ଟିପଟପ୍ ହୋଇଯାଉଛନ୍ତି। ଏଠାରେ ତ କେତେକ ଗରିବ ସାଧାରଣ ବ୍ୟକ୍ତି ରହିଛନ୍ତି, ତାଙ୍କୁ ବାବା ବସି ଏତେ ଉଚ୍ଚକୁ ଉଠାଉଛନ୍ତି। ଚଳନି ମଧ୍ୟ ବହୁତ ରାଜକୀୟ ହେବା ଦରକାର। ଭଗବାନ ପଢ଼ାଉଛନ୍ତି। ହଦ୍ର ପାଠ ପଢ଼ାରେ କୌଣସି ବଡ଼ ପରୀକ୍ଷାରେ ପାସ୍ କଲେ ତ ଟିପଟପ୍ ହୋଇଯାଉଛନ୍ତି। ଏଠାରେ ତ ବାବା ଦୀନବନ୍ଧୁ ଅଟନ୍ତି। ଗରିବ ହିଁ କିଛି ନା କିଛି ସହଯୋଗ ପଠାଇ ଦେଉଛନ୍ତି। ଟଙ୍କାଏ 2 ଟଙ୍କାର ମନି ଅର୍ଡ଼ର ମଧ୍ୟ ପଠାଇ ଦେଉଛନ୍ତି। ବାବା କହୁଛନ୍ତି, ତୁମେ ତ ହେଉଛ ମହାନ ଭାଗ୍ୟଶାଳୀ। ପ୍ରତି ବଦଳରେ ତୁମକୁ ବହୁତ ମିଳିଯାଉଛି। ଏହା ମଧ୍ୟ କୌଣସି ନୂଆ କଥା ନୁହେଁ। ସାକ୍ଷୀ ହୋଇ ଡ୍ରାମା ଦେଖୁଛନ୍ତି। ବାବା କହୁଛନ୍ତି, ପିଲାମାନେ ଭଲ ଭାବରେ ପଢ଼। ଏହା ହେଉଛି ଈଶ୍ୱରୀୟ ଯଜ୍ଞ। ଯାହା ଚାହୁଁଛ ତାହା ନିଅ। କିନ୍ତୁ ଏଠାରେ ନେଲେ ସେଠାରେ କମ୍ ହୋଇଯିବ। ସ୍ୱର୍ଗରେ ତ ସବୁ କିଛି ମିଳିବ। ବାବାଙ୍କୁ ତ ସେବା ନିମନ୍ତେ ବହୁତ ଫୁର୍ତ୍ତି ସନ୍ତାନ ଦରକାର, ଯେପରି ସୁଦେଶ ଏବଂ ମୋହିନୀ, ଯେଉଁମାନଙ୍କର ସେବାରେ ବହୁତ ଉମଙ୍ଗ ଉତ୍ସାହ ରହିଛି। ସେହିପରି ଉତ୍ସାହ ରହିଲେ ତୁମର ନାମ ବହୁତ ପ୍ରସିଦ୍ଧ ହୋଇଯିବ। ପୁଣି ତୁମକୁ ବହୁତ ସମ୍ମାନ ଦେବେ। ବାବା ସବୁ ନିର୍ଦ୍ଦେଶ ଦେଉଛନ୍ତି। ବାବା ତ କହୁଛନ୍ତି, ଏଠାରେ ପିଲାମାନେ ଯେତେ ସମ୍ଭବ ସ୍ମୃତିରେ ରୁହ। ପରୀକ୍ଷା ଦିନ ପାଖେଇ ଆସିଲେ ତେବେ ଏକାନ୍ତରେ ଯାଇ ପଢ଼ିଥାନ୍ତି। ଘରୋଇ ଶିକ୍ଷକ ମଧ୍ୟ ରଖିଥାନ୍ତି। ଆମ ପାଖରେ ତ ବହୁତ ଶିକ୍ଷକ ଅଛନ୍ତି। କେବଳ ପଢ଼ିବାର ସଉକ ଦରକାର। ବାବା ତ ବହୁତ ସହଜ କରି ବୁଝାଉଛନ୍ତି। କେବଳ ନିଜକୁ ଆତ୍ମା ବୋଲି ନିଶ୍ଚୟ କର। ଏହି ଶରୀର ତ ହେଉଛି ବିନାଶୀ, ତୁମେ ଆତ୍ମା ଅବିନାଶୀ ଅଟ। ଏହି ଜ୍ଞାନ ଥରେ ମାତ୍ର ମିଳୁଛି। ପୁଣି ସତ୍ୟଯୁଗରୁ ନେଇ କଳିଯୁଗ ଅନ୍ତ ପର୍ଯ୍ୟନ୍ତ କାହାକୁ ମିଳିବ ନାହିଁ। ତୁମକୁ ହିଁ ମିଳୁଛି। ଆମେ ହେଉଛୁ ଆତ୍ମା, ଏହି ନିଶ୍ଚୟ ପକ୍କା କରିନିଅ। ବାବାଙ୍କଠାରୁ ଆମକୁ ସମ୍ପତ୍ତି ମିଳୁଛି। ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ବାସ୍, ଏହାକୁ ବାରମ୍ବାର ମନେ ରଖିଲେ ବହୁତ କଲ୍ୟାଣ ହୋଇପାରିବ। କିନ୍ତୁ ଯୋଗର ଚାର୍ଟ ରଖୁନାହାନ୍ତି, ଲେଖି ଲେଖି ପୁଣି ଥକି ଯାଉଛନ୍ତି। ବାବା ବହୁତ ସହଜ କରି ବତାଉଛନ୍ତି। ଆମେ ଆତ୍ମା ସତୋପ୍ରଧାନ ଥିଲୁ, ଏବେ ତମୋପ୍ରଧାନ ହୋଇଯାଇଛୁ। ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ସତୋପ୍ରଧାନ ହୋଇଯିବ। କେତେ ସହଜ ଅଟେ, ତଥାପି ଭୁଲି ଯାଉଛନ୍ତି। ଯେତେ ସମୟ ମିଳୁଛି ନିଜକୁ ଆତ୍ମା ବୋଲି ଭାବ। ମୁଁ ଆତ୍ମା ବାବାଙ୍କର ସନ୍ତାନ ଅଟେ। ବାବାଙ୍କୁ ମନେ ପକାଇବା ଦ୍ୱାରା ସ୍ୱର୍ଗର ବାଦଶାହୀ ମିଳିବ ଏବଂ ଅଧାକଳ୍ପର ପାପ ଭସ୍ମ ହୋଇଯିବ। କେତେ ସହଜ ଯୁକ୍ତି ବତାଉଛନ୍ତି। ସବୁ ସନ୍ତାନ ଏକଥା ଶୁଣୁଛନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ନିଜେ ଅଭ୍ୟାସ କରୁଛନ୍ତି। ସେଥିପାଇଁ ତ ଶିଖାଉଛନ୍ତି ନା। ମୁଁ ବାବାଙ୍କର ରଥ, ବାବା ମୋତେ ଖୁଆଉଛନ୍ତି। ପିଲାମାନେ, ତୁମେମାନେ ମଧ୍ୟ ଏପରି ଭାବ। ଶିବ ବାବାଙ୍କୁ ୟାଦ କଲେ କେତେ ଫାଇଦା ହେବ, କିନ୍ତୁ ଭୁଲି ଯାଉଛନ୍ତି। ବହୁତ ସହଜ ଅଟେ। ଧନ୍ଦାରେ କୌଣସି ଗ୍ରାହକ ନଥିଲେ ବାବାଙ୍କ ସ୍ମୃତିରେ ବସିଯାଅ। ମୁଁ ଆତ୍ମା, ମୋତେ ବାବାଙ୍କୁ ମନେ ପକାଇବାକୁ ହେବ। ରୋଗ ସମୟରେ ମଧ୍ୟ ସ୍ମରଣ କରିପାରିବ। ବନ୍ଧନଯୁକ୍ତ ଥିଲେ ସେଠାରେ ବସି ମଧ୍ୟ ତୁମେ ସ୍ମରଣ କରିଚାଲ, ତେବେ ତୁମେ 10-20 ବର୍ଷ ହେବ। ଜ୍ଞାନ ମାର୍ଗରେ ଥିବା ପିଲାମାନଙ୍କଠାରୁ ମଧ୍ୟ ଉଚ୍ଚ ପଦ ପାଇପାରିବ। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସେବାରେ ବହୁତ ବହୁତ ଫୁର୍ତ୍ତି ହେବାକୁ ପଡ଼ିବ। ଯେତେ ସମୟ ମିଳୁଛି ଏକାନ୍ତରେ ବସି ବାବାଙ୍କୁ ୟାଦ କରିବା ଉଚିତ। ପଢ଼ାର ସଉକ ରହିବା ଉଚିତ। ପାଠ ପଢ଼ାଠାରୁ କେବେ ରୁଷିଯାଅ ନାହିଁ।
2 ନମ୍ବର ପଏଣ୍ଟ, ନିଜର ଚାଲିଚଳଣକୁ ବହୁତ ବହୁତ ରୟାଲ ଅର୍ଥାତ୍ ରାଜକୀୟ କରିବାକୁ ହେବ। ବାସ୍, ଏବେ ଆମକୁ ଘରକୁ ଯିବାକୁ ହେବ। ପୁରୁଣା ଦୁନିଆ ତ ସମାପ୍ତ ହୋଇଯିବ। ସେଥିପାଇଁ ମୋହର ବନ୍ଧନଗୁଡ଼ିକୁ ତୁଟାଇବାକୁ ହେବ। ବାନପ୍ରସ୍ଥ ଅର୍ଥାତ୍ ବାଣୀରୁ ଉର୍ଦ୍ଧ୍ୱରେ ରହିବାର ଅଭ୍ୟାସ କରିବାକୁ ହେବ। ଅଧମମାନଙ୍କୁ ମଧ୍ୟ ଉଦ୍ଧାର କରିବାର ସେବା କରିବାକୁ ହେବ। ବରଦାନ: ବ୍ରହ୍ମା ବାବାଙ୍କ ସମାନ ମହାତ୍ୟାଗ ଆଧାରରେ ମହାନ ଭାଗ୍ୟ ନିର୍ମାଣ କରି ନମ୍ବର 1 ଫରିସ୍ତା ତଥା ବିଶ୍ୱ ମହାରାଜନ ହୁଅ। ବ୍ରହ୍ମା ବାବାଙ୍କ ସମାନ ମହାତ୍ୟାଗ ଆଧାରରେ ମହାନ ଭାଗ୍ୟ ନିର୍ମାଣ କରି ନମ୍ବର 1 ଫରିସ୍ତା ତଥା ବିଶ୍ୱ ମହାରାଜନ ହୁଅ। ନମ୍ବର 1 ଫରିସ୍ତା ତଥା ବିଶ୍ୱ ମହାରାଜନ ହେବାର ବରଦାନ ସେହି ପିଲାମାନଙ୍କୁ ପ୍ରାପ୍ତ ହୋଇଥାଏ, ଯେଉଁମାନେ ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କର୍ମରୂପୀ ପାଦଚିହ୍ନ ଉପରେ ପାଦ ରଖି ଚାଲିଥାନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଅନୁକରଣ କରିଥାନ୍ତି। ଯେଉଁମାନଙ୍କ ମନ ବୁଦ୍ଧି ସଦାସର୍ବଦା ସାକାର ରୂପରେ ବାବାଙ୍କ ନିକଟରେ ସମର୍ପିତ ଅଟେ। ଯେପରି ବ୍ରହ୍ମା ବାବା ଏହି ମହାତ୍ୟାଗ ଆଧାରରେ ମହାନ ଭାଗ୍ୟ ପ୍ରାପ୍ତ କରିଛନ୍ତି, ଅର୍ଥାତ୍ ନମ୍ବର 1 ସମ୍ପୂର୍ଣ୍ଣ ଫରିସ୍ତା ଏବଂ ନମ୍ବର 1 ବିଶ୍ୱ ମହାରାଜନ ହେଉଛନ୍ତି, ସେହିଭଳି ପିତାଙ୍କୁ ଅନୁକରଣ କରୁଥିବା ପିଲାମାନେ ମଧ୍ୟ ମହାନ ତ୍ୟାଗୀ ବା ସର୍ବସ୍ୱ ତ୍ୟାଗୀ ହେବେ। ସଂସ୍କାର ରୂପରେ ମଧ୍ୟ ବିକାରର ବଂଶକୁ ତ୍ୟାଗ କରିବେ। ସ୍ଲୋଗାନ: ବର୍ତ୍ତମାନ ସମସ୍ତ ଆଧାର ଅକାମୀ ହେବାକୁ ଯାଉଛି, ସେଥିପାଇଁ ଏକମାତ୍ର ବାବାଙ୍କୁ ନିଜର ଆଧାର କର। ବର୍ତ୍ତମାନ ସମସ୍ତ ଆଧାର ଅକାମୀ ହେବାକୁ ଯାଉଛି, ସେଥିପାଇଁ ଏକମାତ୍ର ବାବାଙ୍କୁ ନିଜର ଆଧାର କର। ଓମ୍ ଶାନ୍ତି।